କେମିତି ଲାଗିବ ଯଦି କିଏ ତମ ମାର ହାତଟାକୁ ଛିଣ୍ଡେଇକି ଛତିଶଗଡ଼ର କୋଉ ଅନ୍ଧାର ଜଙ୍ଗଲ ଭିତରେ ଫୋପାଡ଼ି ଦବ? କେମିତି ଲାଗିବ ଯଦି କିଏ ତମ ମାର ବେକଟାକୁ କାଟିକି କଲିକତାର କୋଉ ଗଳିରେ ନିଲାମ କରିଦବ? କେମିତି ଲାଗିବ ଯଦି କିଏ ତମ ମାର ଗୋଡ଼ଟାକୁ ଉପାଡ଼ିକି ଆନ୍ଧ୍ରପ୍ରଦେଶର କୋଉ ସମୁଦ୍ରରେ ବିସର୍ଜନ କରିଦବ?
ଦମନ ପରେ ଜେପି ମୋସନ ପିକଚର୍ସ ପ୍ରଯୋଜନା ସଂସ୍ଥାର ଆଉ ଏକ ଓଡ଼ିଆ ସିନେମା ପରବ ଚଳିତ ମାସ 20 ତାରିଖରେ ମୁକ୍ତି ଲାଭ କରିବ। ଓଡ଼ିଆ, ହିନ୍ଦୀ, ତେଲୁଗୁ ଆଦି ତିନିଟି ଭାଷାରେ ପରଦାକୁ ଆସିବାକୁ ଥିବା ପରବ ଓଡ଼ିଆରେ ପ୍ରଥମେ ମୁକ୍ତି ଲାଭ କରିବ। ସୂଚନାରୁ ଜଣାପଡ଼ିଛି, ହଲ୍ରେ ରିଲିଜ୍ ପରେ ଏହି ସିନେମା ଓଟିଟିରେ ମଧ୍ୟ ପ୍ରସାରିତ ହେବ ବୋଲି ସୂଚନା ଦେଇଛନ୍ତି ନିର୍ମାତା ଦୀପେନ୍ଦ୍ର ସାମଲ। ଚିନ୍ମୟ ଦାସ ଏହି ସିନେମାର ନିର୍ଦ୍ଦେଶନା ଦେଇଥିବା ବେଳେ ଏଥିରେ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅନୁପ ଚୌଧୁରୀ, ଦୀପାନ୍ୱିତା ସୂର୍ଯ୍ୟମୟୀ ଓ ଚୌଧୁରୀ ଜୟପ୍ରକାଶ ଦାସ ପ୍ରମୁଖ ଅଭିନୟ କରିଛନ୍ତି। ପରବର କାହାଣୀ ଓଡ଼ିଶାର କୋଟିଆ ଓ ଆନ୍ଧ୍ରପ୍ରଦେଶ ସୀମା ବିବାଦ ଏବଂ ମହାନଦୀ ପ୍ରସଙ୍ଗ ଭଳି ସମ୍ବେଦନଶୀଳ ବିଷୟ ଉପରେ ଆଧାରିତ। ଏହି ସିନେମା ଦର୍ଶକ ପସନ୍ଦ କରିବେ ବୋଲି ନିର୍ମାତା ଦୀପେନ୍ଦ୍ର ସାମଲ ଆଶାବାଦୀ କରିଛନ୍ତି। Bureau report, Star Odisha News.